33 ବର୍ଷ ବୟସରେ ବରଗଡ଼ ଜିଲ୍ଲା। ଚୌହାନ ବଂଶ ରାଜା ବଳରାମ ଦେବଙ୍କ ସମୟରେ ବାଘର କୋଠାରୁ ବରଗଡ଼ ସହର ହୋଇଥିଲା ସ୍ଥାପିତ। ଜିଲ୍ଲା ଗଠନ ହେବାର 32 ବର୍ଷ ସରିଯାଇଛି। ହେଲେ ରାଜ୍ୟର ଏହି ଅଗ୍ରଣୀ ବରଗଡ଼ ଜିଲ୍ଲାରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଏବଂ ଜଳସେଚନ କ୍ଷେତ୍ରରେ ଅଧା ବାଟରେ ଅଟକି ଯାଇଛି ବିକାଶ କାମ। 32 ବର୍ଷ ପରେ ବି ଜିଲ୍ଲାରେ ନାହିଁ ସରକାରୀ ମହିଳା କଲେଜ କି ମେଡିକାଲ କଲେଜ। ଆଜି ଯାଏଁ ନିର୍ମାଣ ହେଲାନି ବରଗଡ଼ ପଦ୍ମପୁର ଭାୟା ନୂଆପଡ଼ା ନୂତନ ରେଳପଥର କାମ। କୃଷି କ୍ଷେତ୍ରରେ ବରଗଡ଼ ଜିଲ୍ଲାର ରାଜ୍ୟର ଭାତହାଣ୍ଡି। ହେଲେ ଜିଲ୍ଲାରେ ସରକାରୀ ସ୍ତରରେ ଗୋଟିଏ ବି ଶୀତଳ ଭଣ୍ଡାର ପ୍ରତିଷ୍ଠା ହୋଇପାରିନାହିଁ। ଜିଲ୍ଲାବାସୀଙ୍କ ବହୁ ଦାବି ଓ ଆନ୍ଦୋଳନ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବରଗଡ଼କୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାକୁ ହଟାଇ 1993 ମସିହା ଏପ୍ରିଲ 1 ତାରିଖ ଦିନ ବରଗଡ଼କୁ ନୂଆ ଜିଲ୍ଲା ଗଠନ କରିଥିଲେ। ସ୍ୱତନ୍ତ୍ର ଜିଲ୍ଲା ଗଠନ ହେଲା ପରେ ବରଗଡ଼ ଜିଲ୍ଲାରେ ମହିଳାମାନଙ୍କ ସ୍ୱାକ୍ଷର ଭୋଟ କ୍ଷେତ୍ରରେ ପୁରୁଷଙ୍କ ଅପେକ୍ଷା ବୃଦ୍ଧି ପାଇଛି। ରାଜନୀତିରେ ମହିଳାଙ୍କ ଭାଗିଦାରୀ ଅଭିବୃଦ୍ଧି ଘଟିଛି। କିନ୍ତୁ ଏବେ ବି ପଦ୍ମପୁର ଉପଖଣ୍ଡରେ ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା କରାଯାଇନାହିଁ। ଧନୁଯାତ୍ରା ମହୋତ୍ସବ ହେଉ କି ନୃସିଂହନାଥ ବାବାଙ୍କ ବୈଶାଖୀ ମେଳା ହେଉ, ଅଷ୍ଟଶମ୍ଭୁ ପୀଠରେ ଜାଗର ଯାତ୍ରା ହେଉ, କୁଚିପାଲିର ଜୁଗାର ଯାତ୍ରା, ସମ୍ବଲପୁରୀ ଶାଢ଼ୀ ହେଉ କି ହସ୍ତଶିଳ୍ପ କାରିଗରୀଙ୍କ ବାନ୍ଧ କଳା ହେଉ, କଳା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇଛି ବରଗଡ଼ ଜିଲ୍ଲା। ହେଲେ ସବୁ କିଛି ଥାଇ ବି ଆଜି ବରଗଡ଼ ଜିଲ୍ଲା ଅବହେଳିତ।
ଆଜି ଆମର୍ ବରଗଡ଼ ଜିଲ୍ଲା ହେବାର ଯେନ୍ ଭିତରେ ଆମର୍ ପ୍ରଶାସନିକ ସୁବିଧା ତ ବଢ଼ିଛେ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟର ତ ଉନ୍ନତି ହେଇଛେ, ଲେକିନ୍ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି କହୁଥିବା ବରଗଡ଼ରେ ଦୁଃଖର ବିଷୟ ଗୋଟେ ଶୀତଳ ଭଣ୍ଡାର ନାଇଁନ, ଯେନୁକି ନିତାନ୍ତ ଆବଶ୍ୟକତା ଅଛେ। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ମେଡିକାଲ କଲେଜ, କ୍ୟାନ୍ସର ହସ୍ପିଟାଲ ଯେନ୍ଟା ହେଇଛେ, ତାର୍ ତାମାନେ କାର୍ଯ୍ୟକାରିତା କରବାର୍ ନିହାତି ଆବଶ୍ୟକତା ଅଛେ। ତାର୍ ସାଙ୍ଗେ ମହିଳା ଥାନାର ଗୋଟେ ଆବଶ୍ୟକତା ଅଛି, ଆଉ ସବୁଥିରୁ ଆବଶ୍ୟକତା ଅଛି ବିମାନ ବନ୍ଦରର। ଗୋଟେ ବିମାନ ବନ୍ଦର ହେବାର ନିହାତି ଜରୁରୀ ଏ ଗୋଟେ ଜିଲ୍ଲାକେ ଆଗକେ ବଢ଼ବାର୍ ଲାଗି। ସେଥିର୍ଲାଗି ଦ୍ରୁତ ପଦକ୍ଷେପର ଆବଶ୍ୟକତା ଅଛି। ଏସବୁ ଅସୁବିଧା ଉପରେ ଆଲୋକପାତ କରବାର୍ ବହୁତ ଜରୁରୀ ଅଛେ। ତାର୍ ସାଙ୍ଗେ ଆମର୍ ବରଗଡ଼ର ଧନୁଯାତ୍ରା ଆମର୍ ଗର୍ବ, ଆମର୍ ସମ୍ବଲପୁରୀ ଶାଢ଼ୀ ଆମର୍ ସାଂସ୍କୃତିକ ପରିଚୟ। ଆମେ ବରଗଡ଼ିଆ, ଆମର୍ ବରଗଡ଼ ବାସିନ୍ଦା ହିସାବରେ ଆମେ ବରଗଡ଼ର ଉନ୍ନତିର ଏକାନ୍ତ କାମନା କରୁଛୁ। 33 ବର୍ଷ ହେଇଯାଇଛି ଆମର୍ ବରଗଡ଼ ଜିଲ୍ଲା ହେବାର, ହେଲେ ମଧ୍ୟ ଜଣେ ମୁଁ ଗୋଟେ ମହିଳା ସୁରକ୍ଷା ଲାଗି ଗଭୀର ଚିନ୍ତାର ବିଷୟ ହେଇଛେ, ଯେନଥିକି ମହିଳାମାନେ ଆମେ ସମସ୍ତେ ସୁରକ୍ଷିତ ରହିବା ନିତାନ୍ତ ଆବଶ୍ୟକତା, ଏଥିପାଇଁ ସଚେତନତାର ଆବଶ୍ୟକତା ରହିଛେ। ଆଉ ଏଇ ଜିଲ୍ଲା ଯେନ୍ ହେବା ପରେ ମା ସମଲେଶ୍ୱରୀଙ୍କ ଠାରେ ମୋର ପ୍ରାର୍ଥନା, ଆମର ବରଗଡ଼ ସଦା ସୁରକ୍ଷିତ ରହୁ, ସମସ୍ତଙ୍କର ଉନ୍ନତି ହଉ, ଆଉ ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ଆମର ବରଗଡ଼ର ସୁରକ୍ଷା ଲାଗି ଆମେ ତତ୍ପର ହେବା। ଆସନ୍ତୁ, ଆମର ବରଗଡ଼ର ଏଇ ଜିଲ୍ଲା ହେବାର ବର୍ଷ ପୂର୍ତ୍ତିରେ, 33 ବର୍ଷ ପୂର୍ତ୍ତିରେ ସମସ୍ତଙ୍କୁ ମୋର ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।
ବରଗଡ଼ ଜିଲ୍ଲାର ଉନ୍ନତି ଅପହଞ୍ଚରେ ଅଛି ଆଜି। ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଜରିଆରେ କହିବାକୁ ଚାହିଁବି ଯେ 1993 ମସିହା ଏପ୍ରିଲ 1 ତାରିଖରେ ବରଗଡ଼ ଜିଲ୍ଲା ଗଠନ ହେଇଥିଲା। ପ୍ରବାଦ ପୁରୁଷ ବିଜୁବାବୁ 13ଟା ଜିଲ୍ଲାରୁ 17ଟା ଜିଲ୍ଲା କରିଥିଲେ ଏବଂ ଗୋଟେ ଆଶା ଥିଲା ଯେ 13ଟା ଜିଲ୍ଲାରୁ 17 13 ଯଦି ଜିଲ୍ଲାମାନଙ୍କୁ ଯଦି ଜୋଗ୍ରାଫିକାଲି ଯଦି ଭାଗ କରିଦିଆଯିବ, ନିଶ୍ଚିତ ଭାବରେ ଡେଭଲପମେଣ୍ଟ ବେଶୀ ହେବ ବୋଲି। ବରଗଡ଼ ଜିଲ୍ଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଧାନର ଉତ୍ପାଦନ, ଚାଉଳର ଉତ୍ପାଦନ ଏଠି ପ୍ରଚୁର ପରିମାଣରେ ହୁଏ ଏବଂ ଏଇଟା ବରଗଡ଼ର, ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। କିନ୍ତୁ ଆଜି ବରଗଡ଼ରେ ଜିଲ୍ଲାରେ ବହୁତ ସମସ୍ୟା ଘେରରେ ବରଗଡ଼ ଜିଲ୍ଲା ଆଜି। ଆପଣ ଯଦି କହିବେ, ଦେଖନ୍ତୁ, ହସ୍ପିଟାଲର ସମସ୍ୟା, ହେଲ୍ଥ ଏଜୁକେସନର ସମସ୍ୟା ଏବଂ ଯେଉଁ ଧାନ ବିକ୍ରିର ସମସ୍ୟା, ବିଭିନ୍ନ ସମସ୍ୟା ଘେରରେ ଆଜି ବରଗଡ଼ ଜିଲ୍ଲା। ଆଜି ପଦମପୁର ଜିଲ୍ଲାକୁ ପଦମପୁରକୁ ଜିଲ୍ଲା କରିବା ପାଇଁ ସରକାର ଘୋଷଣା କଲେ, ପଦମପୁର ଜିଲ୍ଲା ହେଇପାରିଲା ନାହିଁ। ଗୋଟେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ନବୀନ ପଟ୍ଟନାୟକ ସରକାର ଟାଇମ୍ରେ ସମୟରେ ତାକୁ ଘୋଷଣା କରାଯାଇଥିଲା। ଯଦିଓ ବରଗଡ଼ରେ ବହୁତ କ୍ୟାନ୍ସର ପେସେଣ୍ଟ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକ୍ଷମ କରାଯାଇ ପାରିଲା ନାହିଁ। ବରଗଡ଼ DHH hospital ଅଛି। DHH ହସ୍ପିଟାଲର କହିବା କଥା ତ ମୁଁ ଆଉ ମାନେ ଉଚିତ ମନେ କରୁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ କରି। ସେଠି ଡାକ୍ତର ହେଲେ ଷ୍ଟାଫ୍ ନାହିଁ, ଷ୍ଟାଫ୍ ହେଲେ ଡକ୍ଟର ନାହିଁ, ମେସିନ୍ ହେଲେ ମେସିନ୍ ଚଲୁନି, ଅନେକ ଅସୁବିଧା ଘେରରେ ବରଗଡ଼ ହସ୍ପିଟାଲ। ଏବଂ ପେସେଣ୍ଟମାନଙ୍କର କଥା ତ ନ କହିବା ଭଲ, କେମିତି ସେମାନେ କୌଣସି କେମିତି ହିସାବରେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି ବାହାରେ ଆସିକରି। ଏବଂ ଏଜୁକେସନ୍ କଥା ଯଦି କହିବା, ପଞ୍ଚାୟତ କଲେଜ ଏକମାତ୍ର ସରକାରୀ କଲେଜ, ତାକୁ ଗୋଟେ ୟୁନିଭର୍ସିଟି କରିବା ପାଇଁ ବାରମ୍ବାର ଆମେ ଦାବି ଉପସ୍ଥାପନ କରୁଛୁ। ଆଜି ପର୍ଯ୍ୟନ୍ତ ଗୋଟେ ୟୁନିଭର୍ସିଟି କରାଯାଇ ପାରିଲା ନାହିଁ। ଛୋଟ ଛୋଟ ଜିଲ୍ଲାମାନଙ୍କରେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହେଉ କିମ୍ବା ମୋହନ ମାଝୀଙ୍କ ସରକାର ସମୟରେ ହେଉ, ବିଭିନ୍ନ ସମୟରେ ବିଭିନ୍ନ ଛୋଟ ଛୋଟ ଜିଲ୍ଲାମାନଙ୍କରେ ମେଡିକାଲ କଲେଜ କରାଯାଉଛି। ବରଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମହଲ, ବରଗଡ଼ ବାର ଆସୋସିଏସନ୍, ବରଗଡ଼ ନାଗରିକ ମଞ୍ଚ, ବରଗଡ଼ର ସୋସିଆଲ ଅର୍ଗାନାଇଜେସନ୍ ଗୁଡ଼ାକ ଯାଇକି ଦାବିପତ୍ର ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଗୋଟେ ବରଗଡ଼କୁ ଗୋଟେ ମେଡିକାଲ କଲେଜ କରାଯାଉ, ବରଗଡ଼ ହସ୍ପିଟାଲକୁ। ଆଜି ପର୍ଯ୍ୟନ୍ତ ଗୋଟେ ମେଡିକାଲ କଲେଜ ବି ହେଇପାରିଲା ନାହିଁ, ଯଦିଓ ଅନ୍ୟ ଜିଲ୍ଲାମାନଙ୍କରେ ହେଉଛି। ଗୋଟେ କଲେଜକୁ ୟୁନିଭର୍ସିଟି କରିବା ପାଇଁ କହିଲୁ, ୟୁନିଭର୍ସିଟି ନାହିଁ। ଏଠି ଇଞ୍ଜିନିୟରିଂ କଲେଜ ନାହିଁ, ଏଠି ଗୋଟେ ଟେକ୍ନିକାଲ କଲେଜ ନାହିଁ। ଏବଂ ଚାଷ ଉପଯୋଗୀ ଯେଉଁ ଆଜି ବରଗଡ଼ ଗୋଟେ ଚାଷ ଉପଯୋଗୀ ଜାଗା, ଚାଷର ଗନ୍ତାଘର ଯେଉଁ ବରଗଡ଼ ଜିଲ୍ଲା, ସେଠି ଚାଷୀମାନଙ୍କର ସମସ୍ୟା କେତେ ଘେରରେ ଅଛି ଆପଣ ଜାଣୁଥିବେ। ଏଠି ଇଣ୍ଡଷ୍ଟ୍ରି, ଗୋଟେ ସମୟ ଥିଲା ବରଗଡ଼କୁ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ବୋଲି କୁହାଯାଉଥିଲା ଆଜ୍ଞା। ଆଜି ସେ ଇଣ୍ଡଷ୍ଟ୍ରିଆଲ ହବ୍ ଆଜି ମାଟିରେ ମିଶି ସାରିଛି। ଆଜି ଇଣ୍ଡଷ୍ଟ୍ରି ନାହିଁ ବରଗଡ଼ରେ। SSC cement ଅଛି, ତାକୁ ଗୋଟେ ଅଲଗା ଦେଶରୁ, ଅଲଗା ରାଜ୍ୟରୁ ଗୋଟେ ଆସିକରି ଜଣେ ଆଜି ତାକୁ କିଣିକି ନେଇଗଲେଣ ଆଦାନୀ। ଏବଂ ଗୋଟେ ବି ଏମ୍ପ୍ଲୟମେଣ୍ଟ ଯାହା ଥିଲେ ଲୋକାଲ୍ ଏମ୍ପ୍ଲୟମେଣ୍ଟ ତାଙ୍କୁ ସବୁ କାଢ଼ି ଦିଆଯାଇକରି ତାଙ୍କର ବାହାର ଏମ୍ପ୍ଲୟମେଣ୍ଟ ସବୁ ଜେନେରେଟ୍ କରାଯାଉଛି, ବାହାର ଲୋକଙ୍କୁ ରଖାଯାଉଛି। ଆଜି ଇଥାନଲ୍ ଫ୍ୟାକ୍ଟ୍ରି ଗୋଟେ ନୂଆ 1000 ଟଙ୍କାର, ହଜାର କୋଟି ଟଙ୍କାର ଗୋଟେ ଇଥାନଲ୍ ଫ୍ୟାକ୍ଟ୍ରି ତିଆରି ହେଇଛି। ସେଠି ଯାଆନ୍ତୁ ଆପଣ ଦେଖିବେ, ଫୋର୍ଥ ଗ୍ରେଡ୍ କିମ୍ବା ଫାଇଭ୍ ଗ୍ରେଡ଼୍ର କିଛି ଏମ୍ପ୍ଲୟ ଥିବେ, ବାକି ସବୁ ଏମ୍ପ୍ଲୟ ସବୁ ବିହାରରୁ, ଝାଡ଼ଖଣ୍ଡରୁ ଏବଂ ଅନ୍ୟାନ୍ୟ ଜାଗାରୁ ନିଆଯାଉଛି। ତ ଦାଦନ ତ ଆଜ୍ଞା ବଢ଼େଇ ଚାଲିଛି ଦାଦନ। ଆଉ ବରଗଡ଼ର ସମସ୍ୟା ଉଠିବ କେବେ? ଆରୁ ବରଗଡ଼ ଡେଭଲପମେଣ୍ଟ ହେବେ କେବେ ଆଜ୍ଞା? ଆଜି 33 ବର୍ଷ ହେଇଗଲା ଆଜ୍ଞା ବରଗଡ଼। ଆଜି ବରଗଡ଼ର ଆପଣ ନକ୍ସା ଦେଖି ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ କହିବି ଯେ ବରଗଡ଼ ଆଜି ଅନୁନ୍ନତ, ଅପହଞ୍ଚ ଏବଂ ଦାଦନ ପ୍ରଣୋଦିତ ଏହି ବରଗଡ଼। ଚାଷୀଙ୍କର ସମସ୍ୟା, ଯୁବକମାନଙ୍କର ସମସ୍ୟା, ନିଶାର ସମସ୍ୟା, ନିଶା ଘେରରେ ଆଜି ବରଗଡ଼। ନିଶା କାରବାର କରୁଥିବା ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବି, ବରଗଡ଼କୁ ଏକ ଉନ୍ନତିମୂଳକ ଗୋଟେ ଅଗ୍ରସର ଜିଲ୍ଲା, ଅଗ୍ରଣୀ ଜିଲ୍ଲା ଭାବରେ ପରିଣତ ଯଦି କରିବା ଯଦି ଆପଣଙ୍କର ମନ ଅଛି, ଯଦି ମନ ବଲେଇଛନ୍ତି, ନିଶ୍ଚିତ ଭାବରେ ଆମର ଦାବି ଗୁଡ଼ାକୁ, ଆପଣ ଲୋକଙ୍କର ଦାବି ଗୁଡ଼ାକୁ ଉପସ୍ଥାପନ କରି ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।